ସକାଳୁ ମୁଁ ଘର ଓଳୁଥିଲି, ସାଉଣ୍ଡ ଆସିଲା ସଡ଼ନଲି। ସାଉଣ୍ଡ କେଉଁଠି ଆସୁଛି ଦେଖେ ତ ଏଇ ମହାଶୟ ୱାସିଂ ମେସିନ୍ ସବୁଦିନ କଟା ହେଉଛି, ଦେଖନ୍ତୁ ଆଜି ଧରା ପଡ଼ିଛନ୍ତି। ଇଏ ହେଉଛନ୍ତି ସେଇ ଯିଏ ଆମର ୱାସିଂ ମେସିନ୍ ସବୁଦିନ କାଟି ଦିଅନ୍ତି। ଏଇଟା ସଫା ହେଇଥିଲା, ମାଇନ୍ସ ଡ୍ରେସ୍ ସବୁ ଅସନା ହେଇକି ତ ପାଣି ଡ୍ରେନ୍ କରାହେଇନି, ଆଉ ଇଏ ଆସିକି ଏଇଠି ଲାଗିଯାଇଛି, ମାନେ ପାଣିରେ ପଡ଼ିଯାଇଛି। ଆସିଥିଲା, କଭର୍ ଥିଲା, ତଥାପି ମାନେ କେମିତି ପଡ଼ିଲା କେଜାଣି। ତା ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି। ତାକୁ ମାରିବି କ'ଣ ତାକୁ, ପାଣି ପିଇ ପିଇକା ଏବେ ତାକୁ ଫୋପାଡ଼ିବି କେମିତି, ସେଇଆ ଟେନସନ୍। ଚାଲନ୍ତୁ ତାକୁ ଉଠେଇବା। ଆ ଆରେ ଆରେ ଆ ଡେଇବୁନି, ବୁଝିଲୁ? ଏ ସେ ଯେ କ'ଣ ହେଇଛି ଆସନ୍ତୁ ଦେଖିବା। ସାଇନ୍ କିନ୍ତୁ ଆଜି ଟାଇମ୍ରେ ଗୋଟେ ଶୋଇଯାଇଛି। ଭାତ ହେଲା, ଡାଲମା ଆଉ ବାଇଗଣ ଭର୍ତ୍ତା ଫ୍ରେଶ୍ ଫ୍ରେଶ୍ ତୋଳା ହେଇକି ଆସିଲା, ମୁଁ ତାକୁ ଭରତା କଲି। ଆଉ ଏଇଟା ହେଉଛି କୋଶଳା, ଲାଲ କୋଶଳା, ଏଇଟା ବି ପୁରା ଫ୍ରେଶ୍, ମୁଁ ନିଜେ ନେଇକି ଆସିଲି। ଆମେ ଆସିଲୁ ଟିକେ ବୁଲି, ସାଇନି ଆଉ ମୁଁ। ସେ ତାର ଖେଳିବ ବୋଲି ଗୀତା ଦିଦି ଆଉ ରାଜା ଭାଇ ସହିତ, ବଟ୍ ସେମାନେ ବୋଧେ ନାହାନ୍ତି, ତ ଆଗକୁ ଯିବା। ବ୍ରାଉନି ବି ଆସିଛି ଆମ ସହିତ। ଏଇଟା ବ୍ରାଉନି ବି। ଗୀତା କେହି ନାହାନ୍ତି ତାଙ୍କ ଘରେ। ଚାଲ ହାଇଟ୍ ଦେଖିବା, ଚାଲ ସେଇଠି ଭାଇ ଅଛନ୍ତି ନା ନାଇଁ, ଲକ୍ଷ୍ମଣ ଭାଇ ଅଛନ୍ତି ନା ନାଇଁ, ଚାଲ ଯିବା। ସାଇନି ତାର ମୋ ହାତ ଧରିକି ଚାଲି ଚାଲି ଯାଉଛି, ଚାଲି ଚାଲି। ଚାଲନ୍ତୁ ସେ ତେନ୍ତୁଳି ଗଛ ମୂଳେ ଟିକେ ବସିବା ଆଉ ଆସିବା। ସାଇନି ତ ଶୋଇକି ଉଠି ପଡ଼ିଛି, ଆଉ ଶୋଇବନି। ତାଙ୍କର ବି ସବୁ ତାଲା ପଡ଼ିଛି, ବାଡ଼ିଆଡ଼େ ଥିବେ ବୋଧେ। ଆସ କି ସେ ବଗିଚା ଯାଇଥିଲ? ବଗିଚା ଯାଇଥିଲ? ତୁମର ମା ଭାଇ ଡାକ ଛାଡ଼ିଲାଣି। ଭାଇ ଆଉ ଡାକ, ଭାଇ ଭାଇ। ନାଇଁ କାମୁଡ଼ିବ, ନାଇଁ କାମୁଡ଼ିବ, ନାଇଁ।
ଠକଟା କିରେ?
ଆଉ ଥରେ ପଡ଼ିଦେଲ।
ହାତରେ ବଡ଼।
ପୁଣି ଉଲ୍ଟା ଧରିଛି।
ଠକ ପାଠ କିରେ? ଠକ ପାଠ ପଢୁଛି, ଠକ ପାଠ।
ଦେଖିଲେ ତ ସାଇନୁ କେମିତି ପଣ୍ଡିତ ଭଳିଆ ପଢ଼ି ପକାଉଛି। ଏଇଟା ତା ମାଉସୀର ଇନଭିଟେସନ୍ କାର୍ଡ଼, ଆଉ ସେ ପଢ଼ୁଥିଲା ତ ଆମେ ସବୁ ହସୁଥିଲୁ, ପୁରା ମୁଣ୍ଡ ହଲେଇ ହଲେଇକା ପଢ଼ୁଥିଲା। ଆଉ ଗୁଡ଼୍ ନାଇଟ୍। ଏଇଠି ଆମେ ଶୋଇପଡ଼ିଛୁ, ମା ଆଉ ସାଇନ୍ ଶୋଇପଡ଼ିଲେଣି। ସାଇନୁକୁ ଟିକେ ତାର ଦେହ ଖରାପ ତ ସେ ଜଲ୍ଦି ଶୋଇପଡ଼ିଲା ଯେ। Thank you for watching.